ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ଛତୁର, ଯେଉଁଟା ନାଁ ହେଉଛି ଛତୁ ପତ୍ରପୋଡ଼ା, ସେଇ ରେସିପିକୁ ପ୍ରସ୍ତୁତ କରିକି ଦେଖେଇବି। ଆଉ ଏଇ ରେସିପିକୁ ଆମେ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଛତୁ ପତ୍ରପୋଡ଼ା ପାଇଁ ପାଳ ଛତୁ ନିହାତି ଦରକାର। ଏଇଟା ବଟମ୍ ଛତୁରେ ଜମା ଭଲ ଲାଗିବନି, ତ ଆମେ ପାଳ ଛତୁ ହିଁ ନେବା। ମୁଁ ଏଇଠି ପାଳ ଛତୁ 500 ଗ୍ରାମ ନେଇଛି। ଆଉ ଏଇ ପାଳ ଛତୁକୁ ଆମେ କଦଳୀ ପତ୍ର ସାହାଯ୍ୟରେ ଆମେ ଏମିତି ତାୱାରେ ହିଁ ଆକୁ ପୋଡ଼ିକି କରିବା। ଯେଉଁଟାକୁ ଆମେ ଆଗରୁ ମାଟି ପାତ୍ର ଆଉ ଚୁଲିରେ କରୁଥିଲେ, ସେଇଟା ଆମେ ଗ୍ୟାସ୍ରେ କରିବା। ତ ଏଇ ଛତୁକୁ ପ୍ରଥମେ ସଫାରେ ଧୋଇକି, ହଳଦୀ ପକାଇକି ତାକୁ ଟିକେ ଫ୍ୟାନ୍ ତଳେ ଏମିତି ଡ୍ରାଏ ପୁରା କରିବେ, ଯେମିତି ଗୋଟେ କପଡ଼ା ଉପରେ ରଖିକି। ଏଇଟା ପୁରା ଟିକେ ଡ୍ରାଏ ରହିଲେ ଭଲ ହେବ, ପାଣି କମ୍ ରହିବା ଦରକାର ଏଥିରେ। ଦେଖନ୍ତୁ, ଏଇଟା ମୁଁ ପୁରା ଡ୍ରାଏରେ କେମିତି ବାହାର କରିଛି। ଆଉ ଏଇଟାକୁ ଛୋଟ ଛୋଟ କାଟି ନେଇଛି। ଲୁଣ ହଳଦୀ ସ୍ୱାଦ ଅନୁସାରେ ନେଇଛି, କିଛି ଧନିଆ ପତ୍ର, ଗୋଟେ ପିଆଜ, 2 4ଟା ଲଙ୍କା, 5 6 ରସୁଣ କୋଳ ଆଉ ଟମାଟୋ ଗୋଟେ ଛୋଟ ସାଇଜ୍ର। ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆଉ ଆମେ ସୋରିଷ ବଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ସୋରିଷ 3 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ପାନ ମଧୁରୀ ଆଉ ମେଥି ଆଉ ଶୁଖିଲା ମରିଚକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିଦେଇଛି। ଆଉ ଏଇଠି ଆମେ କଦଳୀ ପତ୍ର ଆଉ ସୂତା ନେବା, ଯେଉଁଟାକୁ ଆମେ ବାନ୍ଧିବା ପାଇଁ ବ୍ୟବହାର କରିବା। ତ ଆମେ ପ୍ରଥମେ କ'ଣ କରିବା, ଯେଉଁ କଦଳୀ ନେଇଛେ ତାର ଏମିତି ଧାର ଗୁଡ଼ିକୁ ପୁରା କାଢ଼ିବେନି, ଏମିତି ଆସ୍ତେ ଛୁରୀରେ କାଟି ନେବେ। ପୁରା କେୟାରଫୁଲି କାଟିବେ, କାହିଁକିନା ଏଟାରେ ପତ୍ର ଚିରିଯିବାର ସମ୍ଭାବନା ଥାଏ। ତାପରେ ଆମେ ୟାକୁ ଗ୍ୟାସ୍ରେ ବୋଥ୍ ସାଇଡ଼ାରୁ ଟିକେ ଗରମ କରିଦେବା, ମାନେ ବେଶୀ ଗରମ ହେବନି, କମ୍ ଗରମ ହେଲେ ହିଁ ପତ୍ର ଟିକେ ନରମ ହେଇଯିବ। ତ ତାପରେ ଆମକୁ ପତ୍ରକୁ ବାନ୍ଧିବାରେ ସହଜ ହେବ। ତ ଏମିତି ଦିପଟ ସାଇଡ଼୍ରେ ଆମେ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ମୁଁ ଏମିତି ପତ୍ର ଉପରେ ଛୋଟ ଛୋଟ କଅଁଳିଆ ପତ୍ର କେତେଟା ପକାଇ ଦେଇଛି। ତାପରେ ଏମିତି ମୁଁ ଗୋଟେ କଂସା ନେଇଛି, ତ ଷ୍ଟିଲ୍ର, ତା ଉପରେ ମୁଁ ଏଠି ପକାଉଛି ଛତୁ, ଯେଉଁ ଛତୁକୁ ମୁଁ ବାହାର କରିକି ରଖିଛି କାଟିକି। ତା ଉପରେ ଆମେ ପିଆଜ ପକାଇଦେବା, କଞ୍ଚା ପିଆଜ। ଏଇ ରେସିପିରେ ତ ସବୁକିଛି କଞ୍ଚା ହିଁ ୟୁଜ୍ ହେବ ଆଉ ଏଇଟା ଷ୍ଟିମ୍ ହିଁ ହେବ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା, ରସୁଣ ମଧ୍ୟ ପକାଇ ଦେଉଛି, ଟମାଟୋ ମଧ୍ୟ ଏଠି ପକାଇ ଦେଉଛି। ଏଇସବୁ ପକାଇ ସାରିବା ପରେ ଆମେ ସୋରିଷ ବଟାକୁ ପକାଇଦେବା। ସୋରିଷ ବଟା ପକାଇ ସାରିବା ପରେ ଆମେ ସେଇଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଆପଣ ଯଦି ରାଗ ଭଲ ଲାଗେ, ତାହେଲେ ଏଠି ଟିକେ ଚିଲି ପାଉଡ଼ର ମଧ୍ୟ ଦେବେ, କିନ୍ତୁ କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ଆଉ କିଛି ଦରକାର ହିଁ ନାହିଁ। ତାପରେ ଏଠି କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଏଇସବୁ ପକାଇ ସାରିବା ପରେ ଆମେ ସୋରିଷ ତେଲ ଏଥିରେ କିଛି ଦେବା। ତ ଏଇଠି ଆମେ ସୋରିଷ ତେଲ ଦେଇଦେବା। ମୁଁ ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ଆଉ ତାପରେ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଛତୁର ଆହୁରି ବହୁତ ରେସିପି ମଧ୍ୟ ଆମ ଚ୍ୟାନେଲରେ ଅଛି, ସେଗୁଡ଼ିକ ମଧ୍ୟ ଦେଖିବେ। ତାପରେ ଏବେ ମୁଁ ଏଇଠି କଦଳୀ ପତ୍ର ଉପରେ ମୁଁ ସବୁଗୁଡ଼ାକ ମିକ୍ସଚରକୁ ଏଇଠି ପକାଉଛି। ଏଇଟାକୁ ପକାଇ ସାରିବା ପରେ ଭଲସେ ଆମେ ଟାଏ କରିବା, ମାନେ ବାନ୍ଧିଦେବା, କାହିଁକି ନା ସେଇଟା ବାହାରି ଯିବାର ଭୟ ଥାଏ। ଦେଖନ୍ତୁ, ମୁଁ ଏଇଠି ଏମିତି ପୁରା ବାନ୍ଧି ଦେଉଛି। ଯେହେତୁ ଆମର କଦଳୀ ପତ୍ରଟା ଟିକେ ନରମ ଅଛି, ତ ଆମକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ଆମେ ଭଲସେ ବାନ୍ଧି ପାରିବା। ଦେଖନ୍ତୁ, ଏମିତି ଟିକେ ମୋଟା ସୂତା ସାହାଯ୍ୟରେ ବାନ୍ଧିଦେବେ। ଏଇ ରେସିପିକୁ ନିଶ୍ଚୟ ଫ୍ରେଣ୍ଡସ୍ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଆଉ ଆକ୍ଚୁଆଲି ଖାଇଲା ପରେ ହିଁ ଆପଣ ଆର ଟେଷ୍ଟ ଜାଣିପାରିବେ।
ତ ଆମେ ଏବେ ତାୱା ମୁଁ ଆଗରୁ ଟିକେ ହିଟ୍ କରିଦେଇଥିଲି। ମୁଁ ଏଠି ଲୁହା ତାୱା ନେଇଛି, ଆପଣ ରସ ତାୱା, ନନଷ୍ଟିକ୍ ଯାହାରେ ବି କରିପାରିବେ। ତ ବେଶୀ ପ୍ରିଫରେବଲ୍ ଲୁହା ତାୱାରେ ଏଇଟା। ତାପରେ ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ଏଥିରେ ଆମକୁ ଆଉ କୌଣସି ଅଏଲ୍ କି କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଚାରିପଟ ଆଡ଼ୁ କେମିତି ପାଣି ବାହାରି ଆସୁଛି। ଏଇ ପାଣି ଗୁଡ଼ାକ ବାହାରି ବାହାରି ଶୁଖିଯିବା ପର୍ଯ୍ୟନ୍ତ ହିଁ ଆମେ ରଖିବା। ମାନେ ପତ୍ରଟା ଟିକେ ଲାଲ ହେଇ ଆସିଲେ ଆମର ଛତୁ ପତ୍ରପୋଡ଼ା ପ୍ରସ୍ତୁତ ହେଇଯିବ। ଏଇଟା ପ୍ରସ୍ତୁତ ହେବା ପାଇଁ ମିନିମମ୍ 40 to 45 minutes ଲାଗେ ଫ୍ରେଣ୍ଡସ୍। ତ ଏମିତି ଆମେ ବୋଥ୍ ସାଇଡ଼୍ ଆଡ଼ୁ ଟିକେ ଭଲସେ କରିଦେବା। ଦେଖନ୍ତୁ, ଆଉ ପାଣି ଆସୁନି, ମାନେ ପୁରା ଡ୍ରାଏ ହେଇଗଲାଣି। ଆମର ଏବେ ଛତୁ ପତ୍ରପୋଡ଼ା ହେଇଗଲାଣି। ମୁଁ ଟିକେ ଗ୍ୟାସଟା ଅଫ୍ କରିଦେଉଛି। ଟିକେ ଥଣ୍ଡା ହେବା ପରେ ମୁଁ ଆର ଏଇ ସୂତାଟିକୁ କାଟିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଗରମ ଗରମ ଭାତ ସହିତ ଛତୁ ପତ୍ରପୋଡ଼ା ବହୁତ ହିଁ ଭଲ ଲାଗେ, ଆଉ ପଖାଳ ସହିତ ବି ଆର ମଜା ହିଁ କିଛି ଅଲଗା। ତାହେଲେ କେମିତି ଏଇଟା ଆପଣ ପ୍ରସ୍ତୁତ କଲି, ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନେ ମଧ୍ୟ ଏଇଟା ପ୍ରସ୍ତୁତ କରିକି ମୋତେ କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଛତୁ ଆଳୁ କଷା, ଛତୁ ବେସର, ଗୋଟା ଛତୁ ଭଜା, ଏମିତି ବହୁତ ରେସିପି ଆମ ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତାହେଲେ ପୁଣି ଥର ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ friends. Till then, thank you.